Reporters Today, Odisha's fastest growing web news channel.
ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ଯୁବ କଂଗ୍ରେସର ବିଶାଳ ସମାବେଶ। ଓଡ଼ିଶାର ଚାଷୀ ଓ ବେକାରୀ ସମସ୍ୟାର ସମାଧାନ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ବିମୁଖ ଥିବା ଦର୍ଶାଇ ଭୁବନେଶ୍ୱରରେ ବିଶାଳ ସମାବେଶ କରିଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ନବୀନ ନିବାସ ଘେରାଉ କରିଥିବା ବେଳେ ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଯୁବ କଂଗ୍ରେସର ବିକ୍ଷୋଭକୁ ଦୃଷ୍ଟିରେ ରଖି ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର ଗୋଟେ ଷ୍ଟ୍ରାଇକ୍ କଲ୍ ଦେଇଥିଲେ ନବୀନ ନିବାସ ଘେରାଉର। ରାଜମହଲ ଛକରେ ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ଯେଉଁମାନେ ପ୍ରୋଟେଷ୍ଟର ଥିଲେ, ବହୁତ ପ୍ରୋଟେଷ୍ଟରଙ୍କୁ ଆରେଷ୍ଟ କରାଇକି ନିଆଯାଇଛି। ଏବେ ରାସ୍ତା କ୍ଲିୟର ଅଛି ଏବଂ ଏବେ ନର୍ମାଲ। ସେମାନେ ଚେଷ୍ଟା କରିଥିଲେ ବାରିକେଡ଼ ଭାଙ୍ଗିବା ପାଇଁ, ବଟ୍ ପୋଲିସ ତାଙ୍କୁ ପ୍ରିଭେଣ୍ଟ କରିକି ଆରେଷ୍ଟ କରିଥିଲା। ଆମର ଟୋଟାଲ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲା ଆମର ଭେନ୍ୟୁ ଅଫ୍ ମିଟିଂରେ ଏବଂ ରାଜମହଲରେ ଏବଂ ଅନ୍ୟାନ୍ୟ ପ୍ରମିନେଣ୍ଟ ଛକମାନଙ୍କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।